ଚିନ୍ତା ବଢ଼ାଇଛି ରାଜଧାନୀ ଭୁବନେଶ୍ୱରରେ ଦୈନିକ ସଂକ୍ରମଣର ସଂଖ୍ୟା। ତେଣୁ ଭୁବନେଶ୍ୱରରେ ବଢ଼ୁଥିବା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଗଞ୍ଜାମ ଫର୍ମୁଲା ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛି ବିଏମ୍ସି। ସପ୍ତାହକ ଭିତରେ ସୁଧୁରିବ ରାଜଧାନୀରେ କରୋନାର ସ୍ଥିତି। ଭୁବନେଶ୍ୱରରେ ବଢ଼ୁଥିବା ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଗଞ୍ଜାମ ଫର୍ମୁଲା ଆପଣାଇବ ବିଏମ୍ସି। ଆଜିଠାରୁ ରାଜଧାନୀରେ ହେଲ୍ଥ ସ୍କ୍ରିନିଂ ଆରମ୍ଭ ହେବ। ଏହି ଟିମ୍ରେ 100 ଜଣ ଡାକ୍ତର, 50 ଜଣ ଏଏନ୍ଏମ୍, 140 ଶିକ୍ଷକ ନିୟୋଜିତ ରହିବେ। ସେହିଭଳି ବ୍ୟାପକ ସଚେତନତା ସୃଷ୍ଟି ସହିତ ମାର୍କେଟ ଅଞ୍ଚଳରେ କୋଭିଡ ନିୟମ ପାଳନ ହେଉଛି କି ନାହିଁ ଧରପଗଡ଼ କରିବାକୁ ଯୋଜନା କରିଛି ବିଏମ୍ସି। ଆମ ପ୍ରତିନିଧି ଆଲୋକ ପ୍ରଧାନ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ବର୍ତ୍ତମାନ। ଆଲୋକ, ନିଶ୍ଚିତ ଭାବରେ ଇଏ ଯେଉଁ ଟାର୍ଗେଟ ରଖାଯାଇଛି କି ସପ୍ତାହକ ଭିତରେ ନିୟନ୍ତ୍ରଣକୁ ଅଣାଯାଇପାରିବ ଏବଂ ଗଞ୍ଜାମର ଫର୍ମୁଲା ଆପଣାଯିବ ବର୍ତ୍ତମାନ, ତ ଗଞ୍ଜାମର ଫର୍ମୁଲାକୁ ଯଦି ଆପଣାଯିବ ତାହେଲେ ଭୁବନେଶ୍ୱରରେ ଯେଉଁ ମାତ୍ରାରେ ରାଜଧାନୀରେ ସଂକ୍ରମଣର ସଂଖ୍ୟା ବଢ଼ୁଛି କି ତାକୁ ରୋକିବା କେତେ ଦୂର ସମ୍ଭବ ହେବ ଜାଣିବା ପାଇଁ ଚାହିଁବୁ। ତା ଛଡ଼ା ଏଇ ଯେଉଁ ମାର୍କେଟ ପ୍ଲେସେସରେ ଧରପଗଡ଼ କରାଯିବ, ଘରକୁ ଘର ବର୍ତ୍ତମାନ ହେଲ୍ଥ ସ୍କ୍ରିନିଂ କରାଯିବ, ୟାକୁ ଯେଉଁ ପ୍ରକାର ପ୍ଲାନିଂ କରାଯାଉଛି ୟାର କାର୍ଯ୍ୟକାରିତା ସେଥିପାଇଁ ବି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ଲୋକମାନଙ୍କର ସହଯୋଗ ମିଳିବ ଏ ଆଶା କରିପାରିବା ବର୍ତ୍ତମାନ?
ମୌସୁମୀ, ଦେଖନ୍ତୁ, ଗୋଟେ ପଟେ ରଣନୀତି, ଆକ୍ସନ୍ ପ୍ଲାନ୍, ଆଉ ସେଇ ଆକ୍ସନ୍ ପ୍ଲାନ୍ କେତେ ଇମ୍ପ୍ଲିମେଣ୍ଟେସନ୍ କରାଯାଇପାରୁଛି। ଯେହେତୁ ଗଞ୍ଜାମର ଆକ୍ସନ୍ ପ୍ଲାନ୍, ଗଞ୍ଜାମର ରଣନୀତି, ଗଞ୍ଜାମର ଷ୍ଟ୍ରାଟେଜି, ଏହି ଚ୍ୟାଲେଞ୍ଜକୁ ନେଇ ୱାନ୍ ୱିକ୍ର ଚ୍ୟାଲେଞ୍ଜ ନେଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଗୋଟେ ସପ୍ତାହ ଭିତରେ ରାଜଧାନୀ ଭୁବନେଶ୍ୱରରେ କରୋନା କମିବାର ଆଶଙ୍କା ରହିଛି, ଆଶା ରହିଛି। କିନ୍ତୁ ଗଞ୍ଜାମର ଷ୍ଟ୍ରାଟେଜି ରାଜଧାନୀ ଭୁବନେଶ୍ୱର ଆପଣାଯାଉଛି। ଗଞ୍ଜାମରେ କାମ କରୁଥିବା ଆଇଏଏସ୍ ଅଧିକାରୀଙ୍କୁ ଭୁବନେଶ୍ୱର ଅଣାଯାଇଛି। ଗଞ୍ଜାମରେ କରାଯାଉଥିବା ଡୋର୍ ଟୁ ଡୋର୍ ସର୍ଭେକୁ ଭୁବନେଶ୍ୱର କରାଯିବା ପାଇଁ ପ୍ରସ୍ତୁତ କରାଯାଇଛି। ଏହାରି ଭିତରେ ଲୋକେ କେତେ ସଚେତନ ହେଉଛନ୍ତି ଏବଂ ଏହି ଯୋଜନା କେତେ ତଳ ତଳକୁ, ଗ୍ରାଉଣ୍ଡ ଜିରୋ ମାନେ ଗ୍ରାସରୁଟ୍ ଲେଭେଲକୁ ଯାଉଛି, ଲୋକଙ୍କ ପାଖରେ କେତେ ଇମ୍ପ୍ଲିମେଣ୍ଟ ହୋଇପାରୁଛି, ତାହା ତ ଉପରେ ନଜର ରହିଛି। କିନ୍ତୁ ଯେହେତୁ door to door health screening କରାଯିବ, ସର୍ଭେ କରାଯିବ, ସେଥିପାଇଁ ବିଏମ୍ସି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବେ ରାପିଡ଼ ରେସ୍ପନ୍ସ ଟିମ୍ ଏବଂ ଡାକ୍ତରୀ ଟିମ୍ ବର୍ତ୍ତମାନ ଗଠନ କରାଯାଇସାରିଲାଣି। ସ୍କ୍ରିନିଂ ଟିମ୍ 500ରୁ ଅଧିକ, 570ଟି ସ୍କ୍ରିନିଂ ଟିମ୍ ରାଜଧାନୀରେ କରିବେ। ଯେଉଁ ଅଞ୍ଚଳରେ କିଏ ରହିଯାଇଥିବେ କିମ୍ବା ସିମ୍ପଟୋମେଟିକ୍ ଲକ୍ଷଣଯୁକ୍ତ ଅଛନ୍ତି, ସିମ୍ପଟୋମେଟିକ୍ କିମ୍ବା ଟେଷ୍ଟ କରାଇ ନାହାନ୍ତି କିମ୍ବା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜାଣିବା ପାଇଁ ତାଙ୍କୁ ମଧ୍ୟ ଘରକୁ ଘର ବୁଲି ତାଙ୍କର ଡିଟେଲ୍ସ ଡାଟା ଆଣିବେ, ଯେଉଁଥିରେ କି ଆୟୁଷ ଡକ୍ଟର, ତା ସହିତ ନର୍ସ, ଏଏନ୍ଏମ୍, ଟିଚର ମଧ୍ୟ ସାମିଲ ହେବେ। ଏହା ସହିତ ଆମ୍ବୁଲାନ୍ସକୁ ଅଧିକ ସଜାଗ ରଖାଯିବ ଏବଂ କଣ୍ଟାକ୍ଟ ଟ୍ରେସିଂଠୁ ଆରମ୍ଭ କରି ହୋମ୍ ଆଇସୋଲେସନ୍ ଥିବା ବ୍ୟକ୍ତିଙ୍କ ଉପରେ ନଜର ରହିଛି। ଯେଉଁମାନେ ହୋମ୍ ଆଇସୋଲେସନ୍ ରହି କିମ୍ବା କିଛି ଦେହ ଖରାପ ଅଧିକ ରୁହେ କିମ୍ବା ଅଧିକ ଗୁରୁତର ହୁଅନ୍ତି, ତାଙ୍କ ଉପରେ ମଧ୍ୟ ଫୋକସ୍ କରାଯାଉଛି। ଏହା ସହିତ ରାଜଧାନୀ ଭୁବନେଶ୍ୱରରେ ସାମାଜିକ ଦୂରତ୍ୱ କଥା କୁହାଯାଉଛି, ଯେଉଁଠିକି ସାମାଜିକ ଦୂରତ୍ୱ ଲୋକେ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ବେପାରୁଆ ହେଉଛନ୍ତି, ତାଙ୍କ ଉପରେ କଟକଣା କରିବା ପାଇଁ ମଧ୍ୟ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମଧ୍ୟ ସ୍ପେଶାଲ ରହିଛି, ଯେଉଁ ଟାସ୍କ ଫୋର୍ସ ରହିଛି ଏବଂ ତାଙ୍କର ଗୋଟେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ବୁଲିବ, ଯାହାଟିକି ଲୋକଙ୍କୁ ଧରପଗଡ଼ କରିବ। କିନ୍ତୁ ଆମେ ଏହାରି ଭିତରେ ଯେଉଁ ସଂକ୍ରମଣ ଆସୁଛି, ସଂକ୍ରମଣ ହାର ରାଜଧାନୀରେ ବଢ଼ୁଥିବାରୁ ଯେଉଁ ପଜିଟିଭ୍ ହାର ଥିଲା ଜୁଲାଇ ମାସରେ, ଅଗଷ୍ଟ ମାସରେ ବଢ଼ିବା ପରେ ପୁଣି ତାଠାରୁ ଏବେ ସେପ୍ଟେମ୍ବର ମାସରେ ଯେଉଁ ଟ୍ରେଣ୍ଡ ଥିଲା 500 ଟ୍ରେଣ୍ଡ ଥିଲା, ତାହେଲେ ଆମେ ସୂଚନା କିଛି ଡାଟା ଦେବା ପାଇଁ ଚାହିଁବା। ଯଦି ଦେଖିବା ଏକ ସପ୍ତାହର ଡାଟା କହିବା, ତାହେଲେ ଗତ 4 10 ତାରିଖରେ 460 କେସ୍ ଥିଲା ଏବଂ 9 ତାରିଖରେ 427 ଥିଲା, 8 ତାରିଖରେ 376 କମିଥିଲା ଏବଂ 7 ତାରିଖକୁ 394 ଏବଂ 6 ତାରିଖରେ 483। ପୂର୍ବରୁ ମଧ୍ୟ 580 ଭଳି ରେକର୍ଡ ନେଇ ରାଜଧାନୀ ଭୁବନେଶ୍ୱରରୁ ପଜିଟିଭ୍ ସଂଖ୍ୟା ବାହାରିଥିଲା। ଯଦିଓ ବି ତା 500ରୁ ବର୍ତ୍ତମାନ ପୁଣି ତଳକୁ ଖସି ଖସି ଆସୁଛି, 400ରୁ 500 ଭିତରେ ରହୁଛି। ଯେଉଁ ସପ୍ତାହକର ଚ୍ୟାଲେଞ୍ଜ ରହିଛି, ୱାନ୍ ୱିକ୍ ଚ୍ୟାଲେଞ୍ଜ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେଥିରେ ନିଶ୍ଚୟ ଭାବେ ଆଶା କରାଯାଉଛି ଏ ଯେଉଁ ଯୋଜନା ରହିଛି ତାକୁ ଇମ୍ପ୍ଲିମେଣ୍ଟ ଯଦି ଠିକ୍ ଭାବେ କରାଯାଇପାରେ, ନିଶ୍ଚୟ ଭାବେ କରୋନା କମିପାରେ ବୋଲି ଆଶା କରାଯାଉଛି।
ବର୍ତ୍ତମାନ ଆଜି ପାଇଁ ଆଜିଠାରୁ ଯେହେତୁ ଘରକୁ ଘର ବୁଲି ହେଲ୍ଥ ସ୍କ୍ରିନିଂ କରାଯିବ, ଯେଉଁ 100 ଜଣ ଡାକ୍ତର, 50 ଜଣ ଏଏନ୍ଏମ୍, 140 ଶିକ୍ଷକଙ୍କୁ ଏଥିପାଇଁ ବର୍ତ୍ତମାନ ନିୟୋଜିତ କରାଯାଇଛି, ସେମାନେ ତାଙ୍କ କାମ ଆଜି ଆରମ୍ଭ କଲେଣି କି?
କିନ୍ତୁ ଯେଉଁ ଗଞ୍ଜାମ
କେଉଁ ଜାଗାରୁ ସେମାନେ ପ୍ରଥମେ କାମ ଆରମ୍ଭ କରିଛନ୍ତି ଏବଂ ଲୋକମାନେ ଏ ପୁରା ଯେଉଁ ପଦକ୍ଷେପ ନିଆଯାଉଛି, ଆମେ ରଣନୀତି କହିବା ସରକାରଙ୍କର, ଆକୁ ଆକ୍ସେପ୍ଟ କରିବା ବି ଦରକାର, ସେ ନେଇକି କ'ଣ ସୂଚନା ରହୁଛି?
ଦେଖନ୍ତୁ ମୌସୁମୀ, ଯେଉଁ ସବୁ ଟିମ୍ରେ ବୁଲିବେ, ଯେଉଁମାନେ ଘରକୁ ଘର ହେଲ୍ଥ ସ୍କ୍ରିନିଂ କରିବେ, ପାଖାପାଖି 570 ଟିମ୍ ବୋଲି ଯାହା ସୂଚନା ରହିଛି। ଏଇ ଟିମ୍ର କର୍ମକର୍ତ୍ତା, ସଦସ୍ୟ, ହେଲ୍ଥ କର୍ମଚାରୀ, ବିଏମ୍ସି କର୍ମଚାରୀ ଯେତେ ସବୁ ଅଛନ୍ତି ସାମିଲ ହୋଇଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ସ୍କିଲ୍ ଡେଭଲପମେଣ୍ଟ ଅର୍ଥାତ୍ ତାଙ୍କର ଦକ୍ଷତା ବିକାଶ କରାଯିବ।
ତାଙ୍କୁ ଟ୍ରେନିଂ ଦେବା ପାଇଁ ଆଜି ଯେଉଁ ନଗର ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି, ସିଟି ହେଲ୍ଥ ଅଫିସର CHO ଅଛନ୍ତି, ତାଙ୍କ ପକ୍ଷରୁ ଆଜି ସ୍ୱତନ୍ତ୍ର ଭାବେ କ୍ୟାମ୍ପ ଆୟୋଜନ କରାଯାଉଛି। ଯେଉଁମାନେ ହେଲ୍ଥ ସ୍କ୍ରିନିଂ କରିବେ, କେଉଁ ମେଥଡ଼ରେ କରିବେ, ଯାହା ଘରକୁ ଯିବେ ସେ କ'ଣ କ'ଣ କରିବେ, ତାଙ୍କ ଡାଟାବେସ୍ କ'ଣ ଆଣିବେ, ତାଙ୍କ କ'ଣ ପଚାରିବେ, ତାଙ୍କର କ'ଣ ଆଣିକି ବିଏମ୍ସି ପାଖରେ ସେମାନେ ସାମିଲ କରିବେ, ଏ ତମାମ ତଥ୍ୟ ପାଇଁ ଆଜି ନଗର ସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ କ୍ୟାମ୍ପ କରାଯାଉଛି, ଯେଉଁ କ୍ୟାମ୍ପରେ କି ସେ ଯେଉଁ ସାମିଲ ହେବାକୁ ଯାଉଥିବା କର୍ମକର୍ତ୍ତାଙ୍କର ଟ୍ରେନିଂ ଦିଆଯିବ ଏବଂ ତାଙ୍କୁ ଏଇ ହେଲ୍ଥ ସ୍କ୍ରିନିଂ ବାବଦରେ ତମାମ ତଥ୍ୟ ତାଙ୍କୁ ଦିଆଯିବ। ଏହା ସହିତ ଆପଣ ଜାଣିଛନ୍ତି ରାଜଧାନୀ ଭୁବନେଶ୍ୱର ଯେଉଁ ହୋମ୍ ଆଇସୋଲେସନ୍ ରହୁଛନ୍ତି କିମ୍ବା ଯେଉଁ
ନାଇଁ, ଟ୍ରେନିଂ ଏବେ ଦିଆଯିବ ନା ଟ୍ରେନିଂ ଦିଆଯାଇ ସାରିଛି, ସେମାନଙ୍କୁ କାମରେ ଲଗାଯିବ? ଟ୍ରେନିଂ ଯେଉଁମାନେ ବର୍ତ୍ତମାନ ଏଥିରେ ପାର୍ଟିସିପେଟ୍ କରିବେ ବା ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଉଛି door to door health screening ଯାଇକି କରିବେ, ତାଙ୍କର ଟ୍ରେନିଂ ପ୍ରୋସେସ୍ ସରିଛି ନା ଏମାନଙ୍କର ଟ୍ରେନିଂ ପ୍ରୋସେସ୍ କରାଯିବ, ତାପରେ ସେମାନେ ଯାଇକିରି କାମରେ ଲାଗିବେ?
ଦେଖନ୍ତୁ, ଗତକାଲି ଯାହା ଗଞ୍ଜାମରୁ ଆସିଥିବା IAS ଅଧିକାରୀ, ଯାହା ପାରୁଲ ପଟୁଆରୀ, ଯାହା ଭୁବନେଶ୍ୱର ସ୍ମାର୍ଟ ସିଟି ଯେଉଁ ଅତିରିକ୍ତ କମିଶନର ରହିଛନ୍ତି, କାଲି ତାଙ୍କ ସୂଚନା ଅନୁସାରେ ଯାହା ରହିଥିଲା ଯେ ଯେଉଁ ହେଲ୍ଥ ସ୍କ୍ରିନିଂ କରାଯିବ ତା ପୂର୍ବରୁ ସୂଚନା ରହିଛି ଯେ ଏମାନଙ୍କୁ ଟ୍ରେନିଂ ଦିଆହେବ।
ହୁଁ
ଆଜି ଯେଉଁ ସୂଚନା ଅଛି କାଲିଠାରୁ ବ୍ୟାପକ କରାଯିବ, ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଜି ଯାହା ସୂଚନା ରହିଛି ନଗର ସ୍ୱାସ୍ଥ୍ୟ ଅଧିକାରୀ ସିଟି ହେଲ୍ଥ ଅଫିସରଙ୍କ ନେତୃତ୍ୱରେ ଏହି ଲୋକମାନଙ୍କୁ ଆଜି ଦକ୍ଷ ଟ୍ରେନିଂ ଦିଆଯିବ। ତାଙ୍କୁ କରାଯିବା ପରେ ଆଜି ଏହି ପ୍ରକ୍ରିୟା 10ଟା ଯେଉଁ ରହିଛି, 10ଟାରୁ 11ଟା ଭିତରେ ତାଙ୍କ ଟ୍ରେନିଂ କାର୍ଯ୍ୟକ୍ରମ ଅଛି ଏବଂ ସେମାନେ ଆଜି ଟ୍ରେନିଂ ଦେଲା ପରେ ଫିଲ୍ଡକୁ ଯିବେ ଏବଂ କାଲିଠାରୁ ବ୍ୟାପକ ରହିବ ଏବଂ ଡୋର୍ ଟୁ ଡୋର୍ ଯିବେ, ସ୍ଲମ୍ ଏରିଆ ଯିବେ, ନନ୍ ସ୍ଲମ୍ ଏରିଆ ଯିବେ, ଯେଉଁଠି ଟେଷ୍ଟିଂ ହୋଇଛି, ଯେଉଁଠି ଟେଷ୍ଟିଂ ହୋଇନାହିଁ, ଯେଉଁ ଅଞ୍ଚଳରେ ଲୋକେ ରହିଯାଇଛନ୍ତି କିମ୍ବା ଲୁଚିକି ରହିଛନ୍ତି ତାଙ୍କ ମଧ୍ୟ ତମାମ ତଥ୍ୟ ଆଣିବ ଏହି ଟିମ୍।
ହୁଁ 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 ଆଜ୍ଞା। ହୁଁ ହୁଁ
ତା ସହିତ ରାପିଡ଼ ରେସ୍ପନ୍ସ ଟିମ୍ ବଢ଼ିବ ଏବଂ ICU ବଢ଼ିବ, ତା ସହିତ ମଧ୍ୟ ଆମ୍ବୁଲାନ୍ସ ସଂଖ୍ୟା ବଢ଼ିବା ପାଇଁ ମଧ୍ୟ ଯୋଜନା କରାଯାଇଛି। ଯେହେତୁ ଖୋର୍ଦ୍ଧା ଏବଂ ପିକ୍ରେ ରହୁଛି, ଗଞ୍ଜାମରେ ସ୍ଥିର ଥିଲା ଅନଲକ୍ 3 ସମୟରେ ସଟ୍ଡାଉନ୍ ଥିଲା, ଲକଡାଉନ୍ ଥିଲା, ଲୋକଙ୍କର କଟକଣା ଥିଲା, କିନ୍ତୁ ଅନଲକ୍ 4 ପରେ ତାହା ବାସ୍ତବ ଚିତ୍ର ଟିକେ ବଦଳି ଯାଇଛି।
ଆଲୋକ, ଗୋଟେ କଥା ଉପରେ ଟିକେ ଆପଣଙ୍କ ଠାରୁ ତଥ୍ୟ ଚାହିଁବି। ଯେଉଁ ପ୍ରକାର ଯେଉଁ ପଞ୍ଚସୂତ୍ରୀ ଯୋଜନା କଥା କୁହାଯାଉଥିଲା, ଯେଉଁ ମାର୍କେଟ ପ୍ଲେସେସ୍ ମାନଙ୍କ ପାଇଁ ଗଞ୍ଜାମରେ ଆପ୍ଲିକେବଲ୍ ହେଇଥିଲା, ଆମେ ଯାହା ଆମର ଗଞ୍ଜାମ ପ୍ରତିନିଧିଙ୍କ ସହିତ ମଧ୍ୟ କିଛି ଦିନ ପୂର୍ବରୁ ଆମେ କଥା ହେଇଥିଲୁ ଏ ବିଷୟରେ, ତାଙ୍କ କହିବା କଥା ଏବେ ବି ସେଇଟା କାର୍ଯ୍ୟକାରୀ କରାଯାଉଛି, ଲକଡାଉନ ସଟଡାଉନ ହେଇପାରିବ ନାହିଁ, କାହିଁକିନା ଅନଲକ୍ 4 ବର୍ତ୍ତମାନ ପ୍ରୋସେସ୍ ଆରମ୍ଭ ହୋଇସାରିଛି। କିନ୍ତୁ ଯେଉଁ ଦୋକାନୀମାନେ ରହିଛନ୍ତି ସେମାନଙ୍କୁ ଏ ପଞ୍ଚସୂତ୍ରୀ ଯୋଜନା ଅନ୍ତର୍ଗତ ଆସିବା ପାଇଁ ପଡ଼ିବ, ଏ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମାନିବା ପାଇଁ ପଡ଼ିବ। ତାକୁ ଲାଗୁ କରାଯିବ କି ଭୁବନେଶ୍ୱର ମାର୍କେଟ ପ୍ଲେସେସରେ ଯେଉଁ ଧରପଗଡ଼ କରାଯିବା କଥା କୁହାଯାଉଛି, ଯେଉଁମାନେ ଅମାନିଆ ରହିଛନ୍ତି ବା ଲୋକମାନେ ବିନା କାରଣରେ ଯେଉଁ ଭିଡ଼ ଜମାଉଛନ୍ତି ମାର୍କେଟରେ, ଯେଉଁ ଜାଗାରେ ଠେଲା ରହୁଛି ସେ ଜାଗାରେ ଲୋକ ଖାଇବା ଆରମ୍ଭ କଲେଣି, ଇଏ ଯେଉଁ ପ୍ରକାର ସମ୍ପୂର୍ଣ୍ଣ ପୂର୍ବବତ ଲୋକମାନେ ନିଜକୁ ମୁକ୍ତ ଏବଂ କୋଭିଡକୁ ଆଉ ଭୟ କରୁନାହାନ୍ତି ବା ସେ ନେଇକି କୌଣସି ପ୍ରକାର ସତର୍କତା ଅବଲମ୍ବନ କରୁନାହାନ୍ତି, ତାଙ୍କ ଉପରେ ଅଙ୍କୁଶ ଲଗାଯାଇପାରିବ କି? କିଛି ଫାଇନ୍ ଚାର୍ଜେସ୍ କରାଯିବ, ସେଥିପାଇଁ କ'ଣ ରଣନୀତି ପ୍ରସ୍ତୁତ କରାଯାଇଛି ଆଲୋକ?
ଦେଖନ୍ତୁ, ଯେଉଁ ରଣନୀତି କଥା ଆପଣ ପଚାରୁଛନ୍ତି, ଏହା ପୂର୍ବରୁ ଦେଖିବା ଭୁବନେଶ୍ୱରରେ ମଧ୍ୟ ବାର୍ ଖୋଲିଯାଇଛି, ରେଷ୍ଟୁରାଣ୍ଟ ଖୋଲିଯାଇଛି, ମଲ୍ ଖୋଲିଯାଇଛି, ଲୋକଙ୍କର ଅବାଧ ଚଳାଚଳ ଚାଲିଛି। ଅନଲକ୍ 4ରେ ଏହି କଟକଣା ଆଉ ଲୋକଙ୍କ ପାଖରେ ନାହିଁ। ଯଦିଓ କଟକଣା ସିନା ହଟିଛି, କିନ୍ତୁ ଆମ ପାଖରୁ କରୋନା ହଟିନି। ସେଥିପାଇଁ ବିଏମ୍ସି ପକ୍ଷରୁ ଯାହା ଷ୍ଟ୍ରାଟେଜି ନିଆଯାଇଛି, ଯେଉଁ ଲୋକମାନେ ମାର୍କେଟ ପ୍ଲେସ୍ କିମ୍ବା ବଜାର ଅଞ୍ଚଳ, ସପିଂ କମ୍ପ୍ଲେକ୍ସ କିମ୍ବା ଯେଉଁ ଜନବସତି ଅଞ୍ଚଳରେ ଲୋକେ ଯଦି ସାମାଜିକ ଦୂରତ୍ୱ ନ ମାନିବେ, ତା ପାଇଁ ମଧ୍ୟ କଟକଣା ଲଗାଇବାର ନିୟମ ରହିଛି। କିନ୍ତୁ ଲୋକେ କେତେ ସଚେତନ ହେଉଛନ୍ତି ତା ଉପରେ ସବୁଠୁ ବଡ଼ ନଜର ରହିଛି। ମାଛ ମାର୍କେଟ ହେଉ, ପରିବା ହାଟ ହେଉ, ସପିଂ କମ୍ପ୍ଲେକ୍ସ ହେଉ, ବଜାର କମ୍ପ୍ଲେକ୍ସ ହେଉ, ଏ ଅଞ୍ଚଳରେ ଲୋକ ମଧ୍ୟ ଦେଖୁଛନ୍ତି। ଯାହା 7-8 ଦିନ ତଳେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରେସ୍ ମିଟ୍ରେ ଯାହା ସୂଚନା ଦିଆଯାଇଥିଲା ଯେ କିଛି ଅଞ୍ଚଳରେ ଉଠା ଦୋକାନଠୁ ଆରମ୍ଭ କରି କିଛି ବ୍ୟବସାୟୀମାନେ ମାସ୍କ ପିନ୍ଧୁନାହାନ୍ତି କିମ୍ବା ଯେଉଁ ଲୋକମାନେ ଗ୍ରାହକମାନେ ଆସୁଛନ୍ତି ସେମାନେ ମଧ୍ୟ ସାମାଜିକ ଦୂରତ୍ୱ ମାନୁନାହାନ୍ତି। ତ ଏହାରି କ୍ଷେତ୍ରରେ ପ୍ରତ୍ୟେକ ଜୋନ୍ ରହିଛି ଯେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ ରହିଛି, ଏ ଅଞ୍ଚଳରେ ସ୍ୱତନ୍ତ୍ର ଭାବେ ଏନଫୋର୍ସମେଣ୍ଟ ଟିମ୍ ଯିବେ ଏବଂ ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଯେ ସେମାନେ ସବୁ ତଦାରଖ କରିବେ ବୋଲି ସୂଚନା ରହିଛି। କିନ୍ତୁ ତାହା କେତେ କାର୍ଯ୍ୟକାରୀ ହେଉଛି, ଲୋକେ କେତେ ମାନୁଛନ୍ତି ଏବଂ ତାହା ଏନଫୋର୍ସମେଣ୍ଟ କରିବାରେ କେତେ ସଫଳ ହେଉଛନ୍ତି ତାହା ଉପରେ ନଜର ରହିଛି। ଯେହେତୁ ଏକ ସପ୍ତାହର ଚ୍ୟାଲେଞ୍ଜ ରହିଛି, ରାଜଧାନୀ ଭୁବନେଶ୍ୱରରୁ କରୋନାକୁ ହଟାଇବା ପାଇଁ ଚ୍ୟାଲେଞ୍ଜ କରିଛନ୍ତି ସରକାର, କିନ୍ତୁ ଏହି ସମୟରେ ପ୍ରଶାସନ।
ବିଲକୁଲ ବିଲକୁଲ ଆଜ୍ଞା ଆଜ୍ଞା ଆଲୋକ, ଯାହା ଆପଣ କହୁଛନ୍ତି କି ଚ୍ୟାଲେଞ୍ଜ ନିଜେ ନେଇଛନ୍ତି, ବର୍ତ୍ତମାନ ରାଜ୍ୟ ସରକାର ଏ ଚ୍ୟାଲେଞ୍ଜ ନିଜେ ନେଇଛନ୍ତି ଏବଂ ସେଥିପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କି କାର୍ଯ୍ୟକାରୀ କେମିତି କରାଯାଉଛି। ଗଞ୍ଜାମ ଫର୍ମୁଲାକୁ ବି ମଧ୍ୟ ଆପଣାଯାଉଛି। ଗଞ୍ଜାମରେ ଯେଉଁ ଅଫିସର୍ସ ମାନେ ଆଗ ଧାଡ଼ିରେ କାମ କରୁଥିଲେ ତାଙ୍କୁ ମଧ୍ୟ ଖୋର୍ଦ୍ଧାକୁ ଅଣାଯାଇଛି।